ଇଣ୍ଟରନେଟ୍ ଯୁଗରେ ଇଣ୍ଟରନେଟ୍ ସମସ୍ୟା। ବୌଦ୍ଧ ଜିଲ୍ଲା ସଦର ବ୍ଲକର ଦୁର୍ଗମ ଅଞ୍ଚଳର ଅନେକ ଗାଁରେ ଇଣ୍ଟରନେଟ୍ ନଥିବାରୁ ଲୋକେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଦୂରରେ ଥିବା ଆତ୍ମୀୟ ସ୍ୱଜନଙ୍କ ସହିତ ଯୋଗାଯୋଗ କରିପାରୁନଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ।
ପାହାଡ଼ ଉପରେ ଚାଲିଛି ପାଠପଢ଼ା। ମୋବାଇଲକୁ ଗଛ ଡାଳରେ ପଲିଥିନରେ ଝୁଲାଇ ଚାଲିଛି ଲେଖା। ପାହାଡ଼ ଉପରେ ଜୀବନକୁ ବାଜିରେ ଲଗାଇ ପିଲାମାନେ ପଢୁଛନ୍ତି ପାଠ। ଏ ଦୃଶ୍ୟ ହେଉଛି ବୌଦ୍ଧ ବ୍ଲକ ଶଗଡ଼ା ପଞ୍ଚାୟତର। ଏ ପଞ୍ଚାୟତର ଅନେକ ଗାଁରେ ପହଞ୍ଚି ନାହିଁ ମୋବାଇଲ ସେବା। ଗାଁଠାରୁ 10 କିଲୋମିଟର ଦୂର ପାହାଡ଼ ଉପରେ ଦିନ ରାତି ଲୋକଙ୍କ ଭିଡ଼ ଲାଗି ରହିଛି। ଅନଲାଇନରେ ପାଠ ପଢ଼ିବା ହେଉ କି ଜରୁରୀ କାମ ପାଇଁ ଫୋନ୍ କରିବାକୁ ହେଉ, ସବୁବେଳେ ଗାଁ ଲୋକଙ୍କ ଭିଡ଼ ଜମିଥାଏ। କେବଳ ଶଗଡ଼ା ପଞ୍ଚାୟତ ନୁହେଁ, ଗୁନ୍ଦୁଲିଆ ପଞ୍ଚାୟତର ଅନେକ ଗାଁରେ ବି ସମାନ ଦଶା।
ମୋବାଇଲ ଟାୱାର ବିଲକୁଲ ନାଇଁ ଆସବା ପୁରା। ମୋବାଇଲ ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛେ। ପଢ଼ି ପୁଢ଼ା ପୁରା ବିଲକୁଲ ହେବା ନାଇଁ। ଆଜିକାଲି ତ ଅନଲାଇନ୍ ପଢ଼ା ହଉଛେ, ଆଉ କାହାକେ ଗୋଟେ କଲ୍ଟେ କରବାର୍ ଲାଗି ହେଲେ ବି ବହୁତ ଉପରକେ ଯିବା ପଡୁଛେ, ଆଉ ଛକ୍କେ ବି ବହୁତ ଟାଇମ୍ ଯିବା ପଡୁଛେ।
ଫୋନ୍ ବି ଗୋଟେ ଜିନିଷ ହେଇ ନାଇଁ ପାରବାକୁ କି ପଢ଼ାଶୁଣା ଉପରେ କୌଣସି ଛୁଆର ଗୋଟେ ଅସୁବିଧା ରହୁଛେ ସବୁବେଳେ। ତ ଏଇ ଜିନିଷଟା ଯଦି ସୁବିଧା ହେତା ତ ଇ ଏରିଆର ଉନ୍ନତି ହେଇପାରବା।
ଇଣ୍ଟରନେଟ୍ ଯୁଗରେ ଇଣ୍ଟରନେଟ୍ ନଥିବାରୁ ବିଭିନ୍ନ ସମସ୍ୟା ଭୋଗୁଛନ୍ତି ଦୁର୍ଗମବାସୀ। ସ୍କୁଲରେ ଇଣ୍ଟରନେଟ୍ ସୁବିଧା ନଥିବାରୁ ଶିକ୍ଷକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ ପରେ ମାଳତୀଗୁଛାପଡ଼ା ଗାଁରେ ଏକ ମୋବାଇଲ ଟାୱାର 2 ବର୍ଷ ହେଲା ବସିଛି, ହେଲେ ଏଯାଏ କାର୍ଯ୍ୟକ୍ଷମ ହୋଇନାହିଁ। ବୌଦ୍ଧ ବ୍ଲକ ଶଗଡ଼ା ପଞ୍ଚାୟତର ସିଗାଡ଼ି, ମେନକାସାହି, ଚୁହୁରାକାନ, କୁଆକୁମଡ଼ା, ବାତେପଙ୍ଗା, ବାଡ଼େପଙ୍ଗା, ନେଟିଜୋର, ନଲିକୁମ୍ପା, ମାଲତୀଗୁଛାପଡ଼ା, କାକଟପଙ୍ଗା, ଗୁନ୍ଦଲିଆ ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁରେ ପହଞ୍ଚି ପାରିନି ମୋବାଇଲ ଫୋନ୍ ସେବା କି ଇଣ୍ଟରନେଟ୍ ସେବା। ତେବେ ଏନେଇ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଲୋକସଭାରେ ଟେଲିକମ୍ ବିଭାଗ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
600 mobile towers are required in my constituency to cover the areas. Kandhamal district comes under aspirational district, madam. That's why I request Honorable Telecom Minister through you to provide adequate telecom services in my area.
Network ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ଆଗାମୀ ଦିନରେ ଆମେ ଦାବି କରିଛୁ ବି, ଜଣେଇଛୁ ବି ବିଧାୟକକୁ, ନିଶ୍ଚୟ ଆଗାମୀ ଦିନରେ ଏ ଅଞ୍ଚଳ ଲାଗି ଟାୱାରର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ।
ବହୁତ ଅସୁବିଧା ହେଉଛି ଆଜ୍ଞା, ଟାୱାର ନେଟୱାର୍କ କିଛି ପାଇବାର୍ ନାହିଁ, ପଢ଼ବାର୍ ଲାଗି ବହୁତ ଅସୁବିଧା ହେଉଛି। ଆର୍ କେନ୍ ଆମ୍ବୁଲାନ୍ସକେ ଡାକଲା ବେଲେ ବି ଫୋନ୍ ଲାଗବାର୍ ନାହିଁ, ଆର୍ ବହୁତ ଅସୁବିଧାରେ ଆମେ ଅଛୁ ଆଜ୍ଞା।
ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।